କିନ୍ତୁ ସେଇ ଜଗନ୍ନାଥଙ୍କ କୃପା, ଯେଉଁଠି ହିରୋ ନିଜେ ଜଗନ୍ନାଥ, ସେଇଠି ଆଉ ଲୋକ କ'ଣ କରିବେ? ଆମେ ଜୟ ଜଗନ୍ନାଥ। ମୁଁ ନିଜକୁ ବହୁତ ହି ଲକି ଫିଲ୍ କରୁଛି, କାହିଁକିନା ମୋତେ ଜଗନ୍ନାଥଙ୍କର ଗୋଟେ ନାଟକ କରିବା ପାଇଁ ସୁଯୋଗ ମିଳିଛି ଆଉ ଥିଏଟରରେ ମୋର ପ୍ରଥମ। ମୁଁ ଆଗରୁ କେବେ ବି ମଞ୍ଚ ଉପରେ ନାଟକ କରିନଥିଲି। ପ୍ରଥମ ଥର ମୁଁ ଭାବିନଥିଲି କି ଗୋଟେ ଏତେ ସୁନ୍ଦର, ଏତେ ଭଲ ଜଗନ୍ନାଥଙ୍କ ପାଇଁ ମୋତେ କାମ କରିବା ପାଇଁ ସୁଯୋଗ ମିଳିବ। ବହୁତ ଭଲ ଚରିତ୍ରଟେ ବି ମିଳିଛି। ତା ସହିତ ସବୁଠୁ ଭଲ ଲାଗୁଛି ଏତେ ଜଣ ଲୋକଙ୍କର ଆଗ୍ରହ, ଜଗନ୍ନାଥ ଧର୍ମକୁ ପ୍ରସାର କରିବା ପାଇଁ ସମସ୍ତେ ଏତେ ମାତ୍ରାରେ ଲାଗି ପଡ଼ିଛନ୍ତି। ଯେଉଁମାନେ ବି ଦେଖିକି ଯାଉଛନ୍ତି, ସେମାନେ ତାଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିକି ନେକ୍ସଟ ଶୋରେ ପୁଣି ନେଇକି ଆସୁଛନ୍ତି। କିଛି କିଛି ଆମର ଦର୍ଶକ ଅଛନ୍ତି ଯେଉଁମାନେ ତିନିଟା ଚାରିଟା ଶୋ ଦେଖୁଛନ୍ତି, ତାପରେ ବି ମନ ପୁରୁନି। ଆଉ ଗୋଟେ ଜିନିଷ ହେଉଛି, ନାଟକ ଦେଖିବା ଭିତରେ କିଛି କିଛି ଜାଗାରେ ଏତେ ସୁନ୍ଦର ଭାବରେ ଆମର ସେଟ୍ ଡିଜାଇନ୍ କରାହେଇଛି, ଏତେ ସୁନ୍ଦର ଭାବରେ ଗୀତ ହେଇଛି କି ଲୋକଙ୍କ ଆଖିରୁ ଲୁହ ବାହାରିବାଟା ନିଶ୍ଚିତ। ତ ବହୁତ ହି ଭଲ ଜିନିଷ। ଆଉ ହଁ, ଗୋଟେ ଜିନିଷ କହିବି କି ଏବେ ଯେଉଁ ଟାଇମ୍ରେ ସିନେମାରୁ ଲୋକମାନେ ବହୁତ ଦୂରେଇ ଗଲେଣି, ଓଡ଼ିଆ ସିନେମାରୁ, ସିରିଏଲରୁ, ବହୁତ ସାରା ଜିନିଷରୁ ଡିଜିଟାଲାଇଜ୍ ହେଇଗଲେଣି, ତା ଭିତରେ ମଞ୍ଚ ଉପରେ ଗୋଟେ ନାଟକ ପ୍ରଦର୍ଶନ କରିକି ଏତେ ସଫଳତା ଲାଭ କରିବା ବୋଧେ କେହି ବି ଆଶା କରିନଥିଲେ। କିନ୍ତୁ ସେଇ ଜଗନ୍ନାଥଙ୍କ କୃପା, ଯେଉଁଠି ହିରୋ ନିଜେ ଜଗନ୍ନାଥ, ସେଇଠି ଆଉ ଲୋକ କ'ଣ କରିବେ? ତାପରେ ଆମର ଯେଉଁମାନେ ବି ମେକର୍ ଅଛନ୍ତି, ଆମ ନିର୍ଦ୍ଦେଶକ ଲାଲା ବୀରେନ ରାୟ, ଆମ ପ୍ରଯୋଜକ ତନୟା ପଟ୍ଟନାୟକ, ପୁରା କଳାକାରମାନେ କେହି ବି ନିଜର 1% ବି ଛାଡ଼ି ନାହାନ୍ତି। ସମସ୍ତେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କେମିତି ଦର୍ଶକମାନଙ୍କୁ ପୁରା ନାଟକଟି ଭଲ ଲାଗିବ। ବୋଧେ ସେଥିପାଇଁ ଯେଉଁ କୁହନ୍ତି କି ଭଲ କାମ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେ ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ବୋଧେ ଏଇଟା ହେଉଛି ଗୋଟେ ଭଲ କାମର ଉଦାହରଣ। ଯେମିତିକି ଏବେ ଓଡ଼ିଆରେ ପୁଣି ଥରେ ଆରମ୍ଭ ହେଇଛି କ୍ରାନ୍ତିକାରୀ ବିପ୍ଳବ କହିବାକୁ ଗଲେ ଚଳିବ ଦମନକୁ ନେଇକି, ତ ମୁଁ କହିପାରିବି କି ମଞ୍ଚକୁ ନେଇକି ଆହେ ନୀଳ ଶୈଳ ହେଉଛି ଗୋଟେ ବିପ୍ଳବର ଆରମ୍ଭ। କହିବାକୁ ଗଲେ ମୁଁ ସବୁବେଳେ ଆକ୍ଟିଂକୁ ଆକ୍ଟିଂ ଭାବରେ ହିଁ ନିଏ, ଲାଇଭ୍ ଆକ୍ଟିଂ। ହଁ, ଟିକେ ନର୍ଭସ୍ ଫିଲ୍ ହୁଏ, ଟିକେ ଅଧିକା ସିରିୟସନେସ୍ ଆଣିବାକୁ ପଡ଼େ। ଆମେ ସିରିଏଲ୍, ଫିଲ୍ମ ସୁଟିଂ ବେଳେ କ'ଣ ମଜାମସ୍ତି କରିକି ପଳଉ, ଏକାଥରକେ ମୁଡ଼୍ ନେଇକି ସୁଟିଂ କରିଦେଉ, ହେଇଯାଏ। କିନ୍ତୁ ମଞ୍ଚ ଉପରେ ପାଖାପାଖି ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଆମେ ସମସ୍ତେ ନିଜ ନିଜର ଚରିତ୍ର ଭିତରେ ରହିବାକୁ ଚେଷ୍ଟା କରୁଛୁ, କାହିଁକିନା ଏତେ ଜଣ ଦର୍ଶକ, ପାଖାପାଖି ଗୋଟେ ଶୋରେ 800 ଜଣ ଦର୍ଶକ, ତାପରେ କିଛି ଜଣ ଚେୟାରରେ ବସିକି ବି ଦେଖୁଛନ୍ତି ସିଟ୍ ନାହିଁ ବୋଲି। ତ ନର୍ଭସନେସ୍ ତ ରହୁଛି। ଇଭେନ୍ ଆମେ ଗୋଟେ ଗୋଟେ ସିନ୍ ପୂର୍ବରୁ ନିଜେ ନିଜେ ମେକଅପ୍ ରୁମ୍ରେ ସମସ୍ତେ ନିଜ ନିଜର ସଂଳାପକୁ ରିହର୍ସାଲ୍ କରୁଛନ୍ତି। ତ ସିରିୟସନେସ୍ ରହୁଛି, କିନ୍ତୁ ଅଭିନୟ ସବୁ ଜାଗାରେ ସମାନ। ଚଳଚ୍ଚିତ୍ର ଆଉ ମଞ୍ଚ ନିହାତି ଭାବରେ ବହୁତ ଭିନ୍ନ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ଚେଷ୍ଟା ହେଉଛି ନାଟକ ମାଧ୍ୟମରେ ଜଗନ୍ନାଥ ଧର୍ମକୁ ପ୍ରସାର କରିବା ଆଉ ଆମର ଇତିହାସକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, କେବଳ ଓଡ଼ିଶାରେ ନୁହଁ। ସେଥିପାଇଁକି ଆମେ ବାଙ୍ଗାଲୋରରେ ବି ଗୋଟେ ଶୋ କରିଥିଲୁ ଆଉ ସଫଳତା ବି ସେଥିରେ ପାଇଥିଲୁ। ୟା ପରେ ବି ଆମ ଓଡ଼ିଶା ସରକାରଙ୍କର, ତନୟା ମ୍ୟାଡ଼ାମଙ୍କର, ସମସ୍ତଙ୍କର ପ୍ରଚେଷ୍ଟା ରହିଛି କେମିତି ଏଇଟା ସବୁ ରାଜ୍ୟରେ ପ୍ରଦର୍ଶିତ ହେଇପାରିବ। ଆଉ ଆମେ ବି ସମସ୍ତେ ବହୁତ ଖୁସି ହେବୁ ଯଦି ଜଗନ୍ନାଥଙ୍କୁ ନେଇକି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ। ମୋର ଚରିତ୍ର ରହିଛି, ଗେଟଅପ୍ରୁ ଜାଣିପାରୁଥିବେ, ରଜିଆ ସୁଲତାନ। କିନ୍ତୁ ସେଇ ଚରିତ୍ରଟି ହେଉଛି ଜଗନ୍ନାଥଙ୍କର ଗୋଟେ ଭକ୍ତ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଉ ମୁଁ ଚରିତ୍ରରେ ମୁଁ ଯାହା ବି କରିଛି, ସବୁ ମୋ ଜଗନ୍ନାଥଙ୍କ ପାଇଁ ହିଁ କରିଛି। ତ ଗୋଟେ ବହୁତ ସୁନ୍ଦର ଲାଇନ୍ଟେ ମୋର ଅଛି ପୁରା ଥିଏଟର ଭିତରେ, ମାନେ ପ୍ଲେ ଭିତରେ, ଧର୍ମ ତ୍ୟାଗ କରିଦେଲେ ରକ୍ତର ପରିବର୍ତ୍ତନ ହେଇଯାଏନି। ପ୍ରକୃତରେ ଆମେ ଯେଉଁ ବି ଜାଗାକୁ ଯାଉନା କାହିଁକି, ଧର୍ମ ସବୁବେଳେ ଧର୍ମ।